ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ଆପଣମାନେ ଯଦି OSSSCର କେଉଁ ଜବ୍ କିମ୍ବା OSSSCର କେଉଁ ଜବ୍ କିମ୍ବା ଆପଣମାନେ ଯେକୌଣସି ଓଡ଼ିଶା ପୋଲିସ ଏକ୍ଜାମିନେସନ୍ ହେଉ କିମ୍ବା ଆପଣଙ୍କର RI ଅମିନ ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଆପଣମାନେ ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ଓଡ଼ିଆରେ ଆପଣଙ୍କୁ ଟିକେ କଷ୍ଟ ଲାଗୁଛି, ତ ନିହାତି ରୂପରେ ଆପଣମାନେ ଏଇ କ୍ଲାସେସ୍ ସବୁ କରିସାରିଲା ପରେ ଆପଣଙ୍କ ମନରେ ଯାହା ବି ଡର ଅଛି ସବୁକିଛି କ୍ଲିୟର ହେଇଯିବ। ଏବଂ ଆପଣଙ୍କର ଯେଉଁ ଟାର୍ଗେଟ୍ ରହୁଛି କି ପରୀକ୍ଷାରେ ଆଉ ଯେମିତିକି ଫୁଲ୍ ମାର୍କ ରହୁ, ଆମର ଓଡ଼ିଆରେ କିଛି ବି ଭୁଲ ନ ହେଉ, ଏଇଟା ଆପଣଙ୍କର ସ୍କୋରିଂ ଚାପ୍ଟର। ତ ନିହାତି ରୂପରେ ଆପଣଙ୍କର ଏଇ ଯେଉଁ ଡାଉଟ୍ ଥିଲା ସବୁକିଛି ଡର ଦୂର ହେଇଯିବ। ଏବଂ ଆପଣଙ୍କର ସହିତ ଏଇ କ୍ଲାସ୍ରେ ଆମେ ବିଶେଷ୍ୟ ଚାପ୍ଟର ଉପରେ ଡିସ୍କସନ୍ କରିବା ଏବଂ ବିଶେଷ୍ୟର ଆପଣଙ୍କର ଯେମିତିକି ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ, ବ୍ୟକ୍ତିବାଚକ, ଏଇ ଭିତରେ ଯେଉଁ ଡାଉଟ୍ ରହୁଥିଲା ଏବଂ ଏଥିରେ ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ଆସୁଥିଲା, ଆପଣଙ୍କୁ କନଫ୍ୟୁଜ୍ କରୁଥିଲା, ସବୁକିଛି କ୍ଲିୟର ହେଇଯିବ। ଆପଣଙ୍କର OSSSC, OSSSC, ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏବଂ ରିଗାର୍ଡ଼ିଂ ଆପଣଙ୍କ ଓଡ଼ିଆ ଗ୍ରାମରରେ ଆଉ ଯେମିତି କୌଣସି ପ୍ରକାରର ଭୁଲ ହେବ ନାହିଁ, ସବୁକିଛି ଡାଉଟ୍ ବା ସବୁକିଛି ଆପଣଙ୍କର ଯାହା ବି କରି ରହୁଥିଲା ସବୁକିଛି କ୍ଲିୟର ହେଇଯିବ। ୟା ପରେ ଆମେ MCQର ପ୍ରାକ୍ଟିସ୍ କରିବା। ତ ନିହାତି ରୂପରେ ଆପଣଙ୍କର ଯେଉଁ ପ୍ରାକ୍ଟିସ୍ ସେସନ୍ ମୁଁ ଆପଣଙ୍କ ପାଇଁ ଆଣିବି, MCQ classes ଆଣିବି, ସେଥିରେ ଆପଣଙ୍କର ସବୁକିଛି ଡାଉଟ୍ କ୍ଲିୟର ହେଇଯିବ। ଆପଣମାନେ ଯେକୌଣସି ଏକ୍ଜାମିନେସନ୍ ଦିଅନ୍ତୁ, ଆପଣଙ୍କର ସବୁ ଏକ୍ଜାମିନେସନ୍ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ଏବଂ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବି କି ଆପଣଙ୍କର ଯେଉଁ ପୂର୍ବରୁ ଆମେ ପଢ଼ିଥିଲେ କି ଆମର ବର୍ଣ୍ଣ, ବର୍ଣ୍ଣମାଳା ରହୁ କିମ୍ବା ଶବ୍ଦ, ଶବ୍ଦର ଶ୍ରେଣୀ ବିଭାଗ ହେଉ, ପଦ ଏବଂ ପଦର ଶ୍ରେଣୀ ବିଭାଗ ହେଉ, ତ ପଦର ଶ୍ରେଣୀ ବିଭାଗରେ ଆପଣଙ୍କର ବିଶେଷ୍ୟ ଆସୁଛି। ତ ସେଇ ବିଶେଷ୍ୟ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବି, ଆପଣ ଯଦି Telegram channel BS Study Circle ଅଫିସିଆଲରେ join ହେଇନାହାନ୍ତି, ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ। ଏମିତିକି ଆପଣଙ୍କ ପାଖରେ ଯଦି ଓଡ଼ିଆ ବ୍ୟାକରଣ ବୁକ୍ ମଧ୍ୟ ନାହିଁ, ଆପଣ ଟେଲିଗ୍ରାମ ଚ୍ୟାନେଲରୁ ବୁକ୍ର PDF, complete PDF ଆପଣମାନେ ପାଇପାରିବେ। ଏବଂ ଏଇ ଯେଉଁ କ୍ଲାସ୍ ନୋଟ୍ସ ହେଉ, ଆପଣଙ୍କର OSSSC regarding, OSSSC regarding ଯାହା ବି ଜବ୍ ଅପଡେଟ୍ ଆସୁଛି ଏବଂ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସୁଛି, ଯାହା ବି ନୋଟିସ୍ ଆସୁଛି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଡିଟେଲ୍ସ ତାକୁ ପଢ଼ିପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ ଆପଣମାନେ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, ମୋ ଚ୍ୟାନେଲର ଲୋଗୋ ଆପଣଙ୍କୁ ଶୋ କରିବ, ଆପଣମାନେ ଜଏନ୍ ହେଇପାରିବେ। ଓକେ, ଏବଂ ଆପଣମାନେ OSSSC, OSSSC, CT, BEd ଏବଂ ଟିଚିଂ ଲାଇନ୍ର ଜବ୍, ଡିଫେନ୍ସ ଜବ୍, ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଦି ସବୁକିଛି ଅପଡେଟ୍ ସହିତ କ୍ଲାସ୍ ପାଇବାକୁ ଚାହୁଁଛନ୍ତି, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ନିହାତି ରୂପରେ ସେୟାର କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଡିସ୍କସନ୍ କରିବା ଆପଣଙ୍କର ବିଶେଷ୍ୟ ଚାପ୍ଟର। ବିଶେଷ୍ୟ ଚାପ୍ଟରରୁ ଯାହା ବି କୋଶ୍ଚିନ୍ ଆସିବ, ଯାହା ବି ଟ୍ରିକି କୋଶ୍ଚିନ୍ ଆସୁଛି, ମୁଁ ଆପଣଙ୍କ ସହିତ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ତ ବିଶେଷ୍ୟ ରିଗାର୍ଡ଼ିଂ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ଏଇ ଭିଡ଼ିଓରେ ଆପଣଙ୍କର ସବୁକିଛି ସଲ୍ଭ ହେଇଯିବ। ତ ଧ୍ୟାନ ଦେଇକି କ୍ଲାସ୍ଟିକୁ ଡିଟେଲ୍ସ ଦେଖିବେ, ଆପଣଙ୍କର ସବୁକିଛି କ୍ଲିୟର ହେଇଯିବ। ଓକେ, ଏବଂ ତା ପୂର୍ବରୁ କହିବି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ଚାଲନ୍ତୁ ଡିଟେଲ୍ସ ଜାଣିବା ଆପଣଙ୍କ ବିଶେଷ୍ୟ ପଦ, ତା ଉପରେ ଡିସ୍କସନ୍ କରିବା ଏବଂ ତା ବିଷୟରେ ଯାହା ବି ଡାଉଟ୍ ଥିବ ସବୁକିଛିକୁ କ୍ଲିୟର କରିବା। ଓକେ, ବିଶେଷ୍ୟ ପଦ ପୂର୍ବରୁ ଆପଣଙ୍କର ଯାହା ବି ଆମେ ପଢ଼ିଥିଲେ, ଯେମିତିକି ପଦ, ପଦ ଶ୍ରେଣୀ ବିଭାଗ, ଆପଣଙ୍କର ବର୍ଣ୍ଣ, ବର୍ଣ୍ଣମାଳା, ତାକୁ ଡିଟେଲ୍ସ ନିହାତି ରୂପରେ ଦେଖିଦେବେ। ତ ବିଶେଷ୍ୟ ପଦ ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଜଣାଇ ଦେବାକୁ ଚାହୁଁଛି, ଆପଣଙ୍କର ଶବ୍ଦ କାହାକୁ କହୁଥିଲେ? ସାର୍ଥକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଆମେ କ'ଣ କହୁଥିଲେ? ଶବ୍ଦ କହୁଥିଲେ। ଏବଂ ମୂଳ ଶବ୍ଦକୁ ଆମେ ପ୍ରାତିପଦିକ ବୋଲି କହୁଥିଲେ। ତ ମୂଳ ଶବ୍ଦ ଯେମିତି ବସ୍ ରେ, ଆପଣଙ୍କର ବିଜ୍ଞାନ ମେଳାରୁ, ଓକେ, ଏଇ ଯେଉଁ ରେ, ବିଜ୍ଞାନ ମେଳାରୁ, ମେଳାରୁ ଏଇସବୁ କାଟିଲେ ଆପଣଙ୍କର ଯେଉଁ ମୂଳ ଶବ୍ଦ ରହିବ, ଯେମିତି ବସ୍ ରେ ରୁ ରେ କାଟିଦେଲେ ଆମେ ବସ୍ ପାଉଛେ, ଏଇ ଯେଉଁ ମୂଳ ଶବ୍ଦ ଏଗୁଡ଼ିକୁ ଆମେ ପ୍ରାତିପଦିକ ବୋଲି କହିବା। ଓକେ, ଏବଂ ଏଇ ଯେଉଁ ପଦର ଶ୍ରେଣୀ ବିଭାଗରେ ଆମେ ପଢ଼ିଥିଲେ କି ଆମେ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରୁଛେ। ପଦକୁ ପାଞ୍ଚ ଭାଗରେ ବିଭକ୍ତ କରୁଛେ, ଯେମିତିକି ବିଶେଷ୍ୟ, ସର୍ବନାମ, କ୍ରିୟା ଓ ଅବ୍ୟୟ, ବିଶେଷଣ। ଓକେ, ଏଇ ଯେଉଁ ପାଞ୍ଚ ପ୍ରକାରରେ ଆମେ ବିଭାଗ କଲେ ବା ବିଭାଜନ କଲେ, ସେମିତି ଏଇ ଯେଉଁ ବିଶେଷ୍ୟ ପଦ, ସେଥିରୁ ଗୋଟିଏ ପଦକୁ ଆମେ ଯେଉଁ ପାଞ୍ଚ ଭାଗରେ ବିଭକ୍ତ କଲେ, ସେମିତି ଏଇଥିରୁ ବିଶେଷ୍ୟ ଗୋଟେ। ଓକେ, ତ ବିଶେଷ୍ୟକୁ ମଧ୍ୟ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ। କ'ଣ କ'ଣ ବିଭାଜନ କରିଛେ? ଯେମିତି ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ତ ଏଇ ଯେଉଁ ଡିଭାଇଡ଼ କରିଛେ ବା ଆପଣଙ୍କର ବିଭାଜନ କରିଛେ, ତାକୁ ତ ପଢ଼ିବା, ତା ସହିତ ବିଶେଷ୍ୟ ପଦ କ'ଣ ଜାଣିବା। କାହିଁକିନା ବହୁତ ସାରା ପିଲା ଜାଣିଛନ୍ତି କି ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ, ବ୍ୟକ୍ତିବାଚକ, ଏଇଗୁଡ଼ିକ ଯେଉଁ ବିଭାଜନ କରାଯାଇଛି ତା ଭିତରେ ମଧ୍ୟ କନଫ୍ୟୁଜନ୍ ରହିଛି। ଯେମିତିକି କ୍ରିୟା ଆଉ କ୍ରିୟାବାଚକ ବିଷୟରେ ଆପଣଙ୍କର କନଫ୍ୟୁଜନ୍ ଥିବ ଏବଂ ଜାତିବାଚକ ଏବଂ ଆପଣଙ୍କର ନାମବାଚକରେ ଆପଣଙ୍କର କନଫ୍ୟୁଜନ୍ ଥିବ। ତ ନିହାତି ରୂପରେ ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କର କ୍ଲିୟର ହେଇଯିବ। ତ ଧ୍ୟାନ ଦେଇକି କ୍ଲାସ୍ଟିକୁ ଟିକେ ଦେଖିବା। ଓକେ, ତ ଦେଖନ୍ତୁ ବିଶେଷ୍ୟ ପଦ କାହାକୁ କହିବା। ବିଶେଷ୍ୟ ପଦ ଦେଖନ୍ତୁ, ତଳେ ଯେଉଁ ବାକ୍ୟ ଗୁଡ଼ିକ ସବୁ ଅଛି ଆପଣଙ୍କର, ଦିଲ୍ଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି, କୃଷକ ଓ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ସେବା, ଦୟା ଓ ପରୋପକାର ମନୁଷ୍ୟ ଜୀବନକୁ ମହାନ କରେ। କହିବା ଠାରୁ କରିବା କଠିନ। ଏଇ ଯେଉଁ ବାକ୍ୟ ସବୁ ମୁଁ ଆପଣଙ୍କୁ କହିଲି, ଏଇ ପାଞ୍ଚଟି ବାକ୍ୟ ଆପଣଙ୍କର ଦିଲ୍ଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। ସେମିତି ଆଉ ଗୋଟେ ଆପଣଙ୍କର ଯେଉଁ ଉଦାହରଣ ଦେଲି, ତ ଏଇ ଉଦାହରଣରେ, ଉପର ଉଦାହରଣରେ ଦିଲ୍ଲୀପ ଜଣେ ହକି ଖେଳାଳିର ନାମ, ଓଡ଼ିଶା ଭାରତର ଏକ ରାଜ୍ୟର ନାମ, କୃଷକ କୃଷି କରୁଥିବା ଲୋକଙ୍କର ସାଧାରଣ ନାମ, ସୈନିକ ଯୁଦ୍ଧ କରୁଥିବା ଲୋକଙ୍କର ସାଧାରଣ ନାମ, ପଥର ଓ ମାଟି ବସ୍ତୁର ନାମ, ସେବା, ଦୟା, ପରୋପକାର ଏସବୁ ଗୋଟେ ଗୋଟେ ଭଲ ଗୁଣର ବା ସୁଗୁଣର ନାମ। ଓକେ, କରିବା କାର୍ଯ୍ୟର ନାମ ପ୍ରକାଶ କରୁଛି। ଓକେ, ଅତଏବ ନାମବାଚକ ପଦକୁ ବିଶେଷ୍ୟ ପଦ କୁହାଯାଏ। ତାହେଲେ ଆପଣ ଏଠି ଦେଖିପାରୁଥିବେ କାହାକୁ ବିଶେଷ୍ୟ କହିବା? ନାମବାଚକ ପଦକୁ ଆମେ ବିଶେଷ୍ୟ ପଦ କହିବା। ଯେମିତିକି ମୁଁ ଆପଣଙ୍କୁ ଏଇ ଯେଉଁ ଉଦାହରଣ ଗୁଡ଼ିକ ଦେଲି, ଦିଲ୍ଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି, କୃଷକ ଓ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। ଓକେ, ଯେଉଁ କୃଷକ ଏବଂ ସୈନିକମାନେ, ସୈନିକମାନେ କ'ଣ? ଆପଣମାନଙ୍କର ସମସ୍ତ ସୈନିକକୁ ବୁଝାଯାଉଛି, ସୈନିକ ଜାତିକୁ। ଓକେ, କୃଷକ ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ବୁଝାଯାଉଛି। ପଥର ଓ ମାଟିରେ ମୂର୍ତ୍ତି ତିଆରି ହୁଏ ବା ନିର୍ମିତ ହୁଏ। ସେବା, ଦୟା, ପରୋପକାର ଏସବୁ ଗୋଟେ ଗୋଟେ ଗୁଣକୁ ବୁଝାଉଛି। ତ ନିହାତି ରୂପରେ ଆପଣଙ୍କର ଗୁଣ ହେଉ, କୌଣସି ଲୋକର ନାମ ହେଉ କିମ୍ବା କୌଣସି ଜାତିକୁ ବୁଝାଉ, ଏଇସବୁ ଯେଉଁ ନାମବାଚକ ପଦକୁ ଆମେ କ'ଣ କହିବା? ବିଶେଷ୍ୟ ପଦ କହିବା ବା ବିଶେଷ୍ୟ ପଦ ବୋଲି ଆମେ ଉଚ୍ଚାରଣ କରିବା। ସୈନିକ ଗୋଟେ ଆପଣଙ୍କର ଯୁଦ୍ଧ କରୁଥିବା ଲୋକମାନଙ୍କର ନାମ। ଓକେ, କହିବା, କରିବା ଏସବୁ ଗୋଟେ ଆପଣଙ୍କର, ଯେମିତିକି ପରୋପକାର କରିବା, ସେବା, ଦୟାଭାବ, ଏଇଗୁଡ଼ିକ ସବୁ ଆପଣଙ୍କର ସୁଗୁଣର ନାମ। ଓକେ, ତ ତାହେଲେ ବିଶେଷ୍ୟ ପଦକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ମୁଁ ପ୍ରଥମରୁ କହିଛି ଆପଣଙ୍କର ପାଞ୍ଚଟି ଶ୍ରେଣୀରେ ବା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଯେମିତିକି ଆପଣଙ୍କର ରାମ, ଶ୍ୟାମ, ଦେବାଶିଷ, କପିଳାସ, କଟକ, ଆପଣଙ୍କର କାବେରୀ, ମହାଭାରତ, ଏସବୁ ଗୁଡ଼ିକ ଆପଣଙ୍କ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି ଆମେ କହିବା। ଓକେ, କାହିଁକିନା ଏଇସବୁ ଗୋଟେ ଗୋଟେ ବ୍ୟକ୍ତିର ନାମକୁ ବୁଝାଉଛନ୍ତି। ସେମିତି ଜାତିବାଚକ ବିଶେଷ୍ୟ କ'ଣ? ଯେମିତି ଛାତ୍ର, ପର୍ବତ, ସହର, ନଦୀ, ଗ୍ରନ୍ଥ, ଏଇସବୁ ଗୋଟେ ଗୋଟେ ଜାତିକୁ ବୁଝାଉଛି। ତା ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ବ୍ୟକ୍ତିବାଚକ ଏବଂ ଜାତିବାଚକ, ଜାତିବାଚକ ଏବଂ ବ୍ୟକ୍ତିବାଚକ ବିଷୟରେ କ'ଣ ପାର୍ଥକ୍ୟ ରହିଛି ତାକୁ ଆମେ ଡିଟେଲ୍ସ ପଢ଼ିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ହିଣ୍ଟସ୍ ଦେଇଦେଉଛି ଜାତିବାଚକ ବିଶେଷ୍ୟ କ'ଣ। ଯେମିତିକି ଛାତ୍ର, ପର୍ବତ, ସହର। ଛାତ୍ର କହିଲେ କୌଣସି ଜଣକୁ ବୁଝାଉଛି, ରାମ ମଧ୍ୟ ଗୋଟେ ଛାତ୍ର, କିନ୍ତୁ ତାକୁ ଆମେ ଛାତ୍ର ଯଦି କହୁଛେ ତାହେଲେ ସେଇଟା ଆମର ଜାତିବାଚକ ବିଶେଷ୍ୟ ହେଉଛି। ରାମ କହିଲେ ସେଇଟା ବ୍ୟକ୍ତିବାଚକ ବିଶେଷ୍ୟ ହେଇଯାଉଛି। ଓକେ, ସେମିତି ବସ୍ତୁବାଚକ ବିଶେଷ୍ୟ, ମାଟି, କାଠ, ଲୁହା, ପାଣି, କୋଇଲା, ଏଇସବୁ ଗୁଡ଼ିକ ସବୁ ହେଉଛି ବସ୍ତୁବାଚକ ବିଶେଷ୍ୟ। ସେମିତି ଗୁଣବାଚକ ବିଶେଷ୍ୟ କ'ଣ? ଅହିଂସା, ସତ୍ୟ, ସରଳତା, ପରୋପକାର, ବାର୍ଦ୍ଧକ୍ୟ, ଦାରିଦ୍ର୍ୟ, ଏଇସବୁ ଗୋଟେ ଗୋଟେ ଗୁଣକୁ ବୁଝାଉଛି ବା ଏଗୁଡ଼ିକ ସବୁ ଗୁଣବାଚକ ବିଶେଷ୍ୟ। ଓକେ, ସେମିତି କ୍ରିୟାବାଚକ ବିଶେଷ୍ୟ, ଯେମିତିକି ଲେଖିବା, ପଢ଼ିବା, ଲେଖା ପଢ଼ା, ଭୋଜନ, ହସ, ଖେଳ, ଏଇସବୁ ଆପଣଙ୍କର ଗୋଟେ ଗୋଟେ କ୍ରିୟାବାଚକ ବିଶେଷ୍ୟ। ତ ଡିଟେଲ୍ସ ଜାଣିବା ଆପଣଙ୍କର ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କ'ଣ, ଜାତିବାଚକ ବିଶେଷ୍ୟ କ'ଣ, ବସ୍ତୁବାଚକ ବିଶେଷ୍ୟ କ'ଣ, ଗୁଣବାଚକ ବିଶେଷ୍ୟ କ'ଣ ଏବଂ କ୍ରିୟାବାଚକ ବିଶେଷ୍ୟ, ଏବଂ ଏମାନଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଛି ଏବଂ ଆପଣଙ୍କ ଏକ୍ଜାମିନେସନରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଉ, ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଉ, OSSSର ଏକ୍ଜାମିନେସନ୍ ହେଉ, OSSSର ଏକ୍ଜାମିନେସନ୍ ହେଉ, ଆପଣଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ହେଉ, ତ ସେଥିରେ ଆପଣଙ୍କର କେମିତିକା କୋଶ୍ଚିନ୍ ପକାଇବ। ୟା ପରେ ତ ମୁଁ ଆପଣଙ୍କୁ ପ୍ରଥମରୁ କହିଛି MCQ classes ନିହାତି ରୂପରେ ଆପଣଙ୍କର ପ୍ରାକ୍ଟିସ୍ ପାଇଁ ମୁଁ ଆଣିବି। ତ ନିହାତି ରୂପରେ ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣମାନେ MCQ question ପାଇପାରିବେ। ଏବଂ ଏଇ ଯଦି ଆପଣମାନଙ୍କ ପାଖରେ ଏଇ MCQର PDF ପାଇପାରୁନାହାନ୍ତି, ଆପଣମାନେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ପାଇପାରୁନାହାନ୍ତି, ତାହେଲେ Telegram channel BS Study Circle ଅଫିସିଆଲରେ ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ ଆପଣ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS Study Circle Official, ଆପଣମାନେ ଜଏନ୍ ହେଇପାରିବେ ଏବଂ ସବୁକିଛି କ୍ଲାସ୍ ନୋଟ୍ସ ହେଉ, PDF ହେଉ, ଆପଣଙ୍କର ପ୍ରାକ୍ଟିସ୍ କୋଶ୍ଚିନ୍ ହେଉ, ଯଦି ବି ଆପଣଙ୍କ ପାଖରେ ଓଡ଼ିଆ ଗ୍ରାମାର, ସାରସ୍ୱତ ଓଡ଼ିଆ ବ୍ୟବହାରିକ ବ୍ୟାକରଣ ବହି ଯଦି ବି ନାହିଁ, ତାହେଲେ ସେଇ ବହିର ମଧ୍ୟ PDF ମୁଁ ଆପଣଙ୍କୁ ସେଥିରେ ପ୍ରୋଭାଇଡ଼ କରିଦେଇଛି। ଓକେ, ତ ସବୁକିଛି ଡିଟେଲ୍ସ ଆପଣମାନେ ସେଇ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜରୁର ରଖିନିଅନ୍ତୁ, କାହିଁକିନା ଆପଣଙ୍କର ସବୁ କ୍ଲାସେସ୍, ଆପଣଙ୍କର RI ଅମିନ ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଯାହା ବି ଜବ୍ ଅପଡ଼େଟ୍ ଆସୁଛି, କ୍ଲାସେସ୍, ଜବ୍ ଅପଡ଼େଟ୍ ସବୁକିଛି ଆପଣମାନେ ପାଇପାରିବେ ଏଇ ଚ୍ୟାନେଲରୁ। ଓକେ, ତ ବର୍ତ୍ତମାନ ଜାଣିବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବିଷୟରେ ଡିଟେଲ୍ସ ଜାଣିବା କ'ଣ ରହିଛି ତା ବିଷୟରେ। ତ ଦେଖନ୍ତୁ, ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ୟା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ସେଇ କଥା କହିଥିଲି, ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିବ, ନାମକୁ ମଧ୍ୟ ସଂଜ୍ଞା କୁହାଯାଏ। ତେଣୁ ଏଇ ଯେଉଁ ବ୍ୟକ୍ତିବାଚକ ବିଶେଷ୍ୟକୁ ଆମେ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କହିବା। ଏଣୁ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ହେଉଛି ସଂଜ୍ଞାବାଚକ ବିଶେଷ୍ୟ। କାହିଁକି ନା ନାମକୁ ମଧ୍ୟ ସଂଜ୍ଞା ବୋଲି କୁହାଯାଏ, ତେଣୁ ବ୍ୟକ୍ତିବାଚକ ବିଶେଷ୍ୟକୁ ସଂଜ୍ଞାବାଚକ ବୋଲି କୁହାଯାଏ।
ଏହି ଶ୍ରେଣୀର ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ବନ, ପଶୁ, ପକ୍ଷୀ, ଆପଣଙ୍କ ସମୁଦ୍ର, ହ୍ରଦ, ଯେମିତି ଆରବ ସାଗର, ବଙ୍ଗୋପସାଗର, ଓକେ, ହ୍ରଦ, ନଦୀ, ଗ୍ରନ୍ଥ, ଦେଶ ଓ ପ୍ରଦେଶର ନାମକୁ ବୁଝାଇଥାଏ। ଯଥା ଯେମିତିକି ବିବେକାନନ୍ଦ, ମନମୋହନ, ଟୁନା, ଗୌରୀ, ଈଶାନୀ, ଶତରୂପା, ଅନନ୍ୟା, ଆପଣଙ୍କର ମଧୁସୂଦନ, ବ୍ୟୋମକେଶ, ଗୋଦାବରୀଶ ପ୍ରଭୃତି ବ୍ୟକ୍ତି ବିଶେଷଙ୍କର ନାମ। ତେଣୁ ଏଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହିବା। ପୁରୀ, ହରିଦ୍ୱାର, ଆପଣଙ୍କ ଚେନ୍ନାଇ, ଗୋପାଳପୁର, ବାଙ୍କି, ଏଇଗୁଡ଼ିକ ସବୁ ଗୋଟିଏ ଗୋଟିଏ ସହର, ଗ୍ରାମ ବା ସ୍ଥାନର ନାଁ ଅଟେ। ଓକେ, ମହାନଦୀ, ଋଷିକୁଲ୍ୟା, ଗଙ୍ଗା, ଯମୁନା, କୃଷ୍ଣା ପ୍ରଭୃତି ଏଗୁଡ଼ିକ ନଦୀର ନାମ। ହିମାଳୟ, ବିନ୍ଧ୍ୟ ଏସବୁ ଗୋଟିଏ ଗୋଟିଏ ପାହାଡ଼ର ବା ପର୍ବତର ନାମ। ଭାରତ, ନେପାଳ, ଚୀନ ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଦେଶର ନାମ। ଆରବ ସାଗର, ଭୂମଧ୍ୟ ସାଗର, ମରୁସାଗର ଆପଣଙ୍କର ଏଇଗୁଡ଼ିକ ଗୋଟିଏ ଗୋଟିଏ ସାଗରର ନାମ। ଚିଲିକା, ଅଂଶୁପା ଏଇଗୁଡ଼ିକ ସବୁ ଆପଣଙ୍କର ହ୍ରଦର ନାମ। ରାମଚରିତ ମାନସ, ଭାଗବତ, ଆପଣଙ୍କର ରଘୁବଂଶ ଏଇଗୁଡ଼ିକ ସବୁ ଆପଣଙ୍କର ଗୋଟିଏ ଗୋଟିଏ ଗ୍ରନ୍ଥର ନାମ। ତେଣୁ ଏଇଗୁଡ଼ିକ ସବୁ ହେଉଛନ୍ତି ଗୋଟିଏ ଗୋଟିଏ କ'ଣ ଆପଣଙ୍କର ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ। କାହିଁକିନା ଏଇଗୁଡ଼ିକ ଗୋଟିଏ ଗୋଟିଏ ଭଲ ନାଁ ବା ଆପଣଙ୍କର ପର୍ବତର ନାଁ ହେଉ, ବ୍ୟକ୍ତିର ନାଁ ହେଉ, ସହରର ନାଁ ହେଉ, ଗୋଟିଏ ବନର ନାଁ ହେଉ, ପଶୁପକ୍ଷୀମାନଙ୍କର ନାଁ ହେଉ, ଏସବୁ ଗୋଟେ ଗୋଟେ ନାମକୁ ବୁଝାଉଛି। ତେଣୁ ଏଗୁଡ଼ିକ ବ୍ୟକ୍ତିବାଚକ ବା ଆପଣଙ୍କର ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ ବୋଲି ଏଗୁଡ଼ିକୁ ଆମେ କହିବା। ଓକେ, ତ ବର୍ତ୍ତମାନ ଜାଣିବା ଆପଣଙ୍କର ଜାତିବାଚକ ବିଶେଷ୍ୟ କ'ଣ। ଆପଣମାନେ ଜାଣିପାରିଲେ ଆପଣଙ୍କର ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଷୟରେ, ବିଶେଷ୍ୟ ବିଷୟରେ। ବର୍ତ୍ତମାନ ଜାଣିବା ଜାତିବାଚକ ବିଶେଷ୍ୟ କ'ଣ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ବା ବହୁତ ଲୋକଙ୍କର ବା ସାଧାରଣ ନାମକୁ ପ୍ରକାଶ କରିଥାଏ, ତାକୁ ଜାତିବାଚକ ବିଶେଷ୍ୟ କହନ୍ତି। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାକୁ ଆମେ କ'ଣ କହିବା? ଜାତିବାଚକ ବିଶେଷ୍ୟ କହିବା। ଏହା ଏକାଧିକ ଜାତିବାଚକ ବିଶେଷ୍ୟର ସାଧାରଣ ନାମ। ଜାତି ଅର୍ଥ ସମୂହ। ଆପଣଙ୍କ ଜାତି ଅର୍ଥ କ'ଣ? ସମୂହ, ସମସ୍ତେ। ଯେମିତି ମନୁଷ୍ୟ, ଶବର, ପଶୁ, ପକ୍ଷୀ, ପର୍ବତ, ବନ, ଗାଈ, ବୃକ୍ଷ, ନଦୀ, ହ୍ରଦ, ଏଇଗୁଡ଼ିକ ଆପଣଙ୍କର ସମୂହକୁ ବୁଝାଉଛି। ମନୁଷ୍ୟ କହିଲେ ଯେମିତିକି ପୃଥିବୀରେ ବାସ କରୁଥିବା ସମସ୍ତ ମଣିଷ ସମାଜକୁ ବା ମଣିଷଙ୍କୁ ବୁଝାଏ। ମାତ୍ର ହରି, ଗୋବିନ୍ଦ, ସୀତା, ଦିନେଶ, ଗାୟତ୍ରୀ କହିଲେ ମନୁଷ୍ୟ ଜାତିର ନିର୍ଦ୍ଦିଷ୍ଟ ଲୋକମାନଙ୍କ ବା ନାମଧାରୀ ବ୍ୟକ୍ତିଙ୍କୁ ବୁଝାଇଥାଏ। କିନ୍ତୁ ମନୁଷ୍ୟ କହିଲେ ସମସ୍ତଙ୍କୁ ବୁଝାଉଛି। ଯଦି ଆମେ ହରି, ଗୋବିନ୍ଦ ଏଇସବୁ କହିବା, ତାହେଲେ ଜଣେ ନିର୍ଦ୍ଦିଷ୍ଟ ଲୋକକୁ ବୁଝାଉଛି। ତ ମନୁଷ୍ୟ କହିଲେ ଏଇଟା ଗୋଟେ ଜାତିବାଚକ ବିଶେଷ୍ୟ। ହରି, ଗୋବିନ୍ଦ ଏଇସବୁ କହିଲେ ଏଇଗୁଡ଼ିକ ଆପଣଙ୍କର ବ୍ୟକ୍ତିବାଚକ ବିଶେଷ୍ୟ। ଏଣୁ ମନୁଷ୍ୟ ହେଉଛି ଜାତିବାଚକ ବିଶେଷ୍ୟ, ହରି, ଗୋବିନ୍ଦ ଏଗୁଡ଼ିକ ସବୁ ହେଉଛନ୍ତି ବ୍ୟକ୍ତିବାଚକ ବିଶେଷ୍ୟ। ହାତୀ କହିଲେ ଗୋଟିଏ ଜାତିର ସମସ୍ତ ପଶୁଙ୍କୁ ବୁଝାଏ, ମାତ୍ର ଐରାବତ କହିଲେ କେବଳ ଇନ୍ଦ୍ରଙ୍କର ହାତୀକୁ ବୁଝାଏ। ତେଣୁ ଐରାବତ ହେଉଛି ଆପଣଙ୍କର କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ। ହାତୀ ହେଉଛି ଆପଣଙ୍କର ଜାତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ଏବଂ ଜାତିବାଚକ ବିଷୟରେ କୌଣସି ପ୍ରକାରର କନଫ୍ୟୁଜନ୍ ରଖନ୍ତୁ ନାହିଁ। ଆପଣଙ୍କର MCQ ଗଲାବେଳେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ଏବଂ ମୁଁ ଆପଣଙ୍କୁ କହୁଛି, ଥିଓରି କ୍ଲାସେସ୍ରେ ଆପଣମାନେ ଟିକେ ଧ୍ୟାନ ଦେଇକି ଶୁଣିବେ, ଆପଣଙ୍କର ସବୁକିଛି ଡାଉଟ୍ କ୍ଲିୟର ହେଇଯିବ। ଏଣୁ ଯେଉଁ ନାମ ଏକାଧିକଙ୍କର ସାଧାରଣ ନାମ ଅଟେ, ତାହା ହେଉଛି ଜାତିବାଚକ ବିଶେଷ୍ୟ। ବୁଝିପାରିଲେ? ଓକେ, ତ ବର୍ତ୍ତମାନ ଜାଣିବା ଆପଣଙ୍କର ଏଇ ଯେଉଁ ଜାତିବାଚକ ଏବଂ ବ୍ୟକ୍ତିବାଚକ ବିଶେଷ୍ୟରେ ଆପଣଙ୍କର ପାର୍ଥକ୍ୟ କ'ଣ ରହିଛି। ଇଏ ତ ନା, ସିଏ ତ ନା, କ'ଣ ପାର୍ଥକ୍ୟ ରହିଛି? ଏଇଟା ସମୂହକୁ ବୁଝାଉଛି, ଯେଉଁଟାକି ଆପଣଙ୍କର ଜାତିବାଚକ। ବ୍ୟକ୍ତିବାଚକଟା ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଛି। ଏଇଟା ହେଉଛି ମୁଖ୍ୟ ଫରକ। ଏଇଠି ଆପଣ ଦେଖିପାରୁଥିବେ ଏକ୍ଜାମ୍ପଲ୍ ମନୁଷ୍ୟ, କିନ୍ତୁ ଏଠି ରଘୁନାଥ ଲେଖାଯାଇଛି, ଏଇଟା ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ଗାଈ ଆପଣଙ୍କର ଜାତିବାଚକ ବିଶେଷ୍ୟ। କାମଧେନୁ ହେଉଛି ଆପଣଙ୍କର ବ୍ୟକ୍ତିବାଚକ ବିଶେଷ୍ୟ। ପୁସ୍ତକ ଜାତିବାଚକ ବିଶେଷ୍ୟ। ରାମାୟଣ ବ୍ୟକ୍ତିବାଚକ ବିଶେଷ୍ୟ। ସେମିତି ଫୁଲ, ଆପଣଙ୍କର ସମସ୍ତେ ଜାଣିଥିବେ ଗୋଲାପ ଫୁଲ କେତେ ସୁନ୍ଦର। ତ ନିହାତି ରୂପରେ ଫୁଲ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ, କିନ୍ତୁ ଗୋଲାପ କହିଲେ ଆମେ ଏଇଟା ବ୍ୟକ୍ତିବାଚକ ବିଶେଷ୍ୟ। ପାହାଡ଼, ଶବର ଏଗୁଡ଼ିକ ସବୁ ଜାତିବାଚକ ବିଶେଷ୍ୟ। ଓକେ, ଦେଶ ଆପଣଙ୍କର ଜାତିବାଚକ ବିଶେଷ୍ୟ। ଯଦି ମୁଁ କହିବି ଭାରତ, ତାହେଲେ ଏଇଟା ଗୋଟେ ହେଉଛି ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଓକେ, ତ ତା ଭିତରେ କନଫ୍ୟୁଜ୍ ହେଇ ଆପଣମାନେ ଯେଉଁ ହେଉଥିଲେ, କ୍ଲିୟର ହେଇଗଲା। ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟର ଜାତିବାଚକ ବିଶେଷ୍ୟ ରୂପେ କେମିତି ବ୍ୟବହାର ହେଉଛି ଦେଖ। ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କେମିତି ଜାତିବାଚକ ବିଶେଷ୍ୟ ରୂପରେ ବ୍ୟବହାର ହେଉଛି ଦେଖ। ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷଧ କୁହାଯାଉଛି। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ନେଲସନ୍ ମାଣ୍ଡେଲାକୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହାଯାଏ। ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ରୂପେ ପରିଚିତ। ଆଉ ଜଣେ ଦିଲ୍ଲୀପ ତିର୍କୀ ହେବା ନୀଳିମାଙ୍କର ଲକ୍ଷ୍ୟ। କଟକକୁ ଓଡ଼ିଶାର କଲିକତା କୁହାଯାଏ। ଏଇ ଯେଉଁ ବାକ୍ୟ ଗୁଡ଼ିକ ସବୁ ମୁଁ ଆପଣଙ୍କୁ କହିଲି ବା ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଆପଣଙ୍କୁ କହିଲି, ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷଧ କୁହାଯାଏ, ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚନ୍ଦ କୁହାଯାଏ, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି, ନେଲସନ୍ ମାଣ୍ଡେଲାଙ୍କୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହାଯାଏ। ଏଇ ବାକ୍ୟ ଗୁଡ଼ିକୁ ଟିକେ ଧ୍ୟାନ ଦେବେ ତ ନିହାତି ରୂପରେ ଦେଖିପାରିବେ ଆପଣଙ୍କର ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟକୁ କିପରି ଜାତିବାଚକ ବିଶେଷ୍ୟ ରୂପରେ ବ୍ୟବହାର କରାଯାଇଛି। ଯେମିତି ଆପଣଙ୍କର ଉପର ଉଦାହରଣ ଗୁଡ଼ିକରେ ଉତ୍କର୍ଷ ବା ବିଶେଷତ୍ୱ ପ୍ରତିପାଦନ ନିମିତ୍ତ ରସକଲ୍ଲୋଳକୁ ନୈଷଧ୍ୟ ସହିତ, ଫକୀରମୋହନଙ୍କୁ କାହା ସହିତ ନା ପ୍ରେମଚନ୍ଦଙ୍କ ସହିତ, କାବେରୀଙ୍କୁ ଗଙ୍ଗା ସହିତ, ନେଲସନ୍ ମାଣ୍ଡେଲାଙ୍କୁ ମହାତ୍ମା ଗାନ୍ଧୀଙ୍କ ସହିତ ତୁଳନା କରାଯାଇଛି ବା କମ୍ପାରିଜନ୍ କରାଯାଇଛି। ପ୍ରକୃତରେ ରାସକଲ୍ଲୋଳକୁ ନୈଷଧ ନୁହେଁ କି ଫକୀରମୋହନଙ୍କୁ ପ୍ରେମଚାନ୍ଦ କୁହନ୍ତିନି, ଅଥବା କାବେରୀକୁ ମଧ୍ୟ ଗଙ୍ଗା କୁହନ୍ତିନି, ଓକେ, କି ନେଲସନ୍ ମାଣ୍ଡେଲା ମହାତ୍ମା ଗାନ୍ଧୀ ନୁହନ୍ତି, ସମୁଦ୍ରଗୁପ୍ତ ମଧ୍ୟ ନେପୋଲିୟନ ନୁହନ୍ତି। ଅର୍ଥାତ୍ ରାସକଲ୍ଲୋଳ ନୈଷଧ ପରି ଏକ ମହାନ କାବ୍ୟ, ତା ପରି ଫକୀରମୋହନ ପ୍ରେମଚାନ୍ଦଙ୍କ ପରି ସୁପ୍ରସିଦ୍ଧ ଲେଖକ, କାବେରୀ ଗଙ୍ଗା ପରି ପବିତ୍ର ନଦୀ ଏବଂ ନେଲସନ୍ ମାଣ୍ଡେଲା ମହାତ୍ମା ଗାନ୍ଧୀଙ୍କ ପରି ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଜନନାୟକ। ଏଥିରେ ଆପଣଙ୍କର କମ୍ପାରିଜନ୍ କରାଯାଇଛି। ଓକେ, ଏଇ ଦୃଷ୍ଟିରୁ ବ୍ୟକ୍ତିବାଚକ ବିଶେଷ୍ୟ ପଦ ନୈଷିଧ୍ୟ, ପ୍ରେମଚାନ୍ଦ, ଗଙ୍ଗା, ମହାତ୍ମା ଗାନ୍ଧୀ, ନେପୋଲିୟନ ଏଇ ଯେଉଁ ନିର୍ଦ୍ଦିଷ୍ଟ ନାମ ନ ହୋଇ ଏକାଧିକ ନାମ ବା ବ୍ୟକ୍ତିରେ ପରିଣତ ହୋଇଛନ୍ତି। ତେଣୁ ଏଇଗୁଡ଼ିକ ଜାତି ବା ଆପଣଙ୍କର ଅର୍ଥାତ୍ ସେମାନେ ଜାତି ବା ସମୂହର ଅନ୍ତର୍ଭୁକ୍ତ ହୋଇଛନ୍ତି। ଏଣୁ ଉକ୍ତ ପଦଗୁଡ଼ିକୁ ଜାତିବାଚକ ବିଶେଷ୍ୟ ବୋଲି କୁହାଯାଏ। ଏଠି ଗୋଟିଏ ଜାତିକୁ ବୁଝାଉଛି। ଯେମିତି ଆଉ ଜଣେ ଦିଲ୍ଲୀପ ତିର୍କୀ କହିଲେ ଦିଲ୍ଲୀପ ତିର୍କୀଙ୍କ ପରି ପ୍ରସିଦ୍ଧ ହକି ଖେଳାଳି ହେବା। ଯେମିତି ଦିଲ୍ଲୀପ ତିର୍କୀ ଏକାଧିକ ବ୍ୟକ୍ତିଙ୍କୁ ବୁଝାଉଛନ୍ତି, ସେମିତି ବ୍ୟକ୍ତିବାଚକ ବିଶେଷ୍ୟ ନ ହୋଇ ଏଗୁଡ଼ିକ ଆପଣଙ୍କର ଗୋଟେ ଗୋଟେ ଜାତିବାଚକ ବିଶେଷ୍ୟ ଅଟେ। ଆପଣଙ୍କର କୋଶ୍ଚିନ୍ ପଡ଼ିଥିବ ଏଇ ବାକ୍ୟଟିରେ କେଉଁଠି ହେଉଛି ଜାତିବାଚକ ବିଶେଷ୍ୟ। ସେହିପରି ଯେମିତି କଟକକୁ କଲିକତା କୁହାଯାଉଥିବାରୁ କଲିକତା ଏକାଧିକ ନଗରୀକୁ ବୁଝାଇଲା। ତେଣୁ ବ୍ୟକ୍ତିବାଚକ ବିଶେଷ୍ୟ ନ ହୋଇ ଜାତିବାଚକ ବିଶେଷ୍ୟ ଅଟେ। ଯେଉଁଠି କମ୍ପାରିଜନ୍ ଆସିଯାଇଥିବ ସେଠି ଆପଣଙ୍କର ଜାତିବାଚକ ବିଶେଷ୍ୟ ଆପଣ ଟିକେ ମନେ ରଖିଦିଅନ୍ତୁ। ଓକେ, ସେହିପରି କେତେ ରାବଣ କହିଲେ ରାବଣ ପରି ଶକ୍ତିଶାଳୀ ଅନେକ ଅସୁରଙ୍କୁ ବୁଝାଉଛି, ଏଣୁ ରାବଣ ଜାତିବାଚକ ବିଶେଷ୍ୟ। ଓକେ, ତ ନିହାତି ରୂପରେ ଆପଣଙ୍କର ଯେଉଁ ଉଦାହରଣ ମୁଁ ଆପଣଙ୍କୁ ସବୁ ଦେଲି, ଯେମିତିକି ଆପଣଙ୍କର ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ଓକେ, ଏଇ ଯେଉଁ ପ୍ରେମଚାନ୍ଦ, ନୈଷିଧ୍ୟ, ଆପଣଙ୍କର ଗଙ୍ଗା, ମହାତ୍ମା ଗାନ୍ଧୀ, ନେପୋଲିୟନ, ଦିଲ୍ଲୀପ ତିର୍କୀ, କଲିକତା, ଏଇଗୁଡ଼ିକ ସବୁ କେମିତି ଆପଣଙ୍କର ଏ ଯେଉଁ ନାମବାଚକ ବ୍ୟକ୍ତି, ନାମବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ରୂପରେ ବ୍ୟବହାର ହେଉଛି ଆପଣମାନେ ଜାଣିପାରିଲେ। ଓକେ, ତ ନିହାତି ରୂପରେ ବର୍ତ୍ତମାନ ଜାଣିବା ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ କ'ଣ। ବୁଝିପାରିଲେ ଆପଣଙ୍କର କ'ଣ କ'ଣ ପଢ଼ିଲେ? ଜାତିବାଚକ ବିଶେଷ୍ୟ ପଢ଼ିଲେ ଏବଂ ଆପଣଙ୍କର ବ୍ୟକ୍ତିବାଚକ ବିଶେଷ୍ୟ ପଢ଼ିଲେ। ଓକେ, ବର୍ତ୍ତମାନ ପଢ଼ିବା ଆପଣଙ୍କ ବସ୍ତୁବାଚକ ବିଶେଷ୍ୟ। ତା ପୂର୍ବରୁ ମୁଁ ଆପଣଙ୍କୁ ବର୍ଣ୍ଣ ବର୍ଣ୍ଣମାଳାରେ ସବୁକିଛି ଡିଟେଲ୍ସ କହିଛି, ଶବ୍ଦ ଶବ୍ଦ ବିଭାଗ ଡିଟେଲ୍ସ କହିଛି। ଆପଣ ନିହାତି ରୂପରେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ ଏବଂ ଡିଟେଲ୍ସ ପଢ଼ିପାରିବେ, ଡିଟେଲ୍ସ ଦେଖିପାରିବେ। ଆପଣଙ୍କର CT BEd entrance examination ପାଇଁ କମ୍ପ୍ଲିଟ୍ କ୍ଲାସ୍ ରହିଛି, ଆପଣଙ୍କର RI ଅମିନ ପାଇଁ କମ୍ପ୍ଲିଟ୍ କ୍ଲାସ୍ ରହିଛି, ଆପଣଙ୍କର ଓଡ଼ିଆରେ ଯେମିତି ଆଉ କୌଣସି ପ୍ରକାରର ଭୁଲ ହେବ ନାହିଁ। ଓକେ, ତ ବର୍ତ୍ତମାନ ଜାଣିବା ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ କାହାକୁ କହିବା। ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିବା। ଯେମିତିକି କ୍ଷୀର, ତେଲ, ପେଟ୍ରୋଲ, କାଗଜ, ତୁଳା, କାଠ, ପଥର, ଜଳ, ସୁନା, ରୂପା, ବ୍ରୋଞ୍ଜ, ତମ୍ବା, କଂସା, ଲୁହା, ଆପଣଙ୍କ ଲୁଣ, ମାଟି, ଚାଉଳ, ଗହମ, ଏଇଗୁଡ଼ିକୁ ଆମେ କ'ଣ କହିବା? ବସ୍ତୁବାଚକ ବିଶେଷ୍ୟ କହିବା। କାହିଁକି ନା ଏଇସବୁ ଗୋଟେ ଗୋଟେ ବସ୍ତୁର ନାମକୁ ପ୍ରକାଶ କରୁଛନ୍ତି, ତେଣୁ ଆମେ ୟାକୁ ବସ୍ତୁବାଚକ ବିଶେଷ୍ୟ କହିବା। ତ ଏଇଠି ଦେଖିପାରୁଥିବେ ବସ୍ତୁବାଚକ ଓ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ। ବହୁତ ସାରା ପିଲା କନଫ୍ୟୁଜ୍ ରହୁଥିବେ ବସ୍ତୁବାଚକ ଆଉ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ। ବେଳେବେଳେ ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟ ଜାଣିବାରେ ସନ୍ଦେହ ସୃଷ୍ଟି ହୋଇଥାଏ। ମାତ୍ର ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ ତାହା ବସ୍ତୁବାଚକ ବିଶେଷ୍ୟ। ଯଦି ସେହି ନାମରେ ପରିଚିତ ନ ହୁଏ ତାହେଲେ ଜାତିବାଚକ ବିଶେଷ୍ୟ। ଯେମିତିକି ଆପଣଙ୍କର ମାଟି, ମାଟିରୁ ଆପଣଙ୍କର କ'ଣ ହେଉଛି? ମୂର୍ତ୍ତି ତିଆରି ହେଉଛି। ତ ମାଟିଟା ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ, କିନ୍ତୁ ମୂର୍ତ୍ତି ହେଉଛି ଆପଣଙ୍କର ଜାତିବାଚକ ବିଶେଷ୍ୟ। ସେମିତି ଆପଣଙ୍କର କାଠ, କାଠଟା ହେଉଛି ଗୋଟିଏ ବସ୍ତୁବାଚକ ବିଶେଷ୍ୟ, କାଠଟା ଗୋଟେ ବସ୍ତୁକୁ ବୁଝାଉଛି, କିନ୍ତୁ ଖଟ କହିଲେ ଆମେ ତାକୁ କ'ଣ କହିବା? ଜାତିବାଚକ ବିଶେଷ୍ୟ କହିବା। ଓକେ, ସେମିତି କାଗଜ, କାଗଜ ଗୋଟିଏ ବସ୍ତୁବାଚକ ବିଶେଷ୍ୟ, କିନ୍ତୁ ଆମେ ଯଦି ବହି କହିବା ତାହେଲେ ଆମେ କ'ଣ ବୁଝିବା? ତାକୁ ଜାତିବାଚକ ବିଶେଷ୍ୟ କହିବା। ଯେଉଁଗୁଡ଼ିକ ମାନେ ଗୋଟିଏ ଜିନିଷ ଥିବ ତାକୁ ଯଦି ଆମେ ଖଣ୍ଡ ଖଣ୍ଡ କରିବା, ଭାଙ୍ଗିବା, ଆପଣଙ୍କର ନାମରେ ଯଦି କୌଣସି ପରିବର୍ତ୍ତନ ହେବ ନାହିଁ ତାହେଲେ ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିବା। ଯଦି ହେଇଗଲା ତାହେଲେ ଆମେ ତାକୁ ଜାତିବାଚକ ବିଶେଷ୍ୟ କହିବା। ଆପଣଙ୍କ ବସ୍ତୁବାଚକ ଏବଂ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ ଯେଉଁ ରହିଲା ବା ଆପଣଙ୍କର ଯେଉଁ କନଫ୍ୟୁଜନ୍ ଥିଲା କ୍ଲିୟର ହେଇଯାଇଥିବ ଆଶା କରୁଛି। ଦେଖନ୍ତୁ, ଗୁଣବାଚକ ବିଶେଷ୍ୟ କ'ଣ ଜାଣିବା। ଗୁଣବାଚକ ବିଶେଷ୍ୟ କାହାକୁ କହିବା? ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ କହନ୍ତି। ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଯେମିତିକି ସାଧୁତା, ପରୋପକାରିତା, ସରଳତା, ସହିଷ୍ଣୁତା, ସୁଶୀଳତା, ଧୀରତା, ନମ୍ରତା, ଉଦାରତା, ଆପଣଙ୍କ ବନ୍ଧୁତା, କପଟତା, ସ୍ନେହ, ଶ୍ରଦ୍ଧା, ସତ୍ୟ, ଦୁଃଖ, ସୁଖ, ଦୟା, କ୍ଷମା, ଗର୍ବ, ଏଇଗୁଡ଼ିକ ସବୁ ଆପଣଙ୍କର କ୍ରୋଧ, ଶୈଶବ, ବାଲ୍ୟ, କୈଶୋର, ଯୌବନ, ଆପଣଙ୍କର ଏଇଗୁଡ଼ିକ ସବୁ କ'ଣ ନା ଗୁଣବାଚକ ବିଶେଷ୍ୟ। ଏଗୁଡ଼ିକ ସବୁ ଗୋଟେ ଗୋଟେ ଗୁଣକୁ ବୁଝାଉଛି ବା ଅବସ୍ଥାକୁ ବୁଝାଉଛି। ଯେମିତି ଅବସ୍ଥା ଆପଣଙ୍କର ଶୈଶବ ଅବସ୍ଥା, ବାଲ୍ୟ ଅବସ୍ଥା, କୈଶୋର ଅବସ୍ଥା, ଯୌବନ ଅବସ୍ଥା, ଏଗୁଡ଼ିକ ଅବସ୍ଥାକୁ ବୁଝାଉଛି। ଯେମିତିକି ଆପଣଙ୍କର କପଟତା, ସରଳତା, ଆପଣଙ୍କ ସୁଶୀଳତା, ଧୀରତା, ଆପଣଙ୍କର ଏଇଗୁଡ଼ିକ ସବୁ ଗୋଟେ ଗୋଟେ ଗୁଣକୁ ବୁଝାଉଛି। ତାହେଲେ ଏଗୁଡ଼ିକ ସବୁ ହେଉଛି ଆପଣଙ୍କର କ'ଣ? ଗୁଣବାଚକ ବିଶେଷ୍ୟ। ଯଦି ଆପଣଙ୍କର ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବ, ତାହେଲେ ଏଇ ବିଶେଷ୍ୟ ପଦ ଗୁଡ଼ିକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଓକେ, ତ ଏଇ ଯେଉଁ ଉଦାହରଣ ଦେଲି, ଭଲ ମନ୍ଦ ଉଭୟ ଗୁଣକୁ ପ୍ରକାଶ କରୁଥିବା ପଦ ଗୁଡ଼ିକୁ ଆମେ କ'ଣ କହୁଛେ? ଗୁଣବାଚକ ବିଶେଷ୍ୟ କହୁଛେ। ତ ଏଇ ଯେଉଁ ଗୁଣବାଚକ ବିଶେଷ୍ୟ ବିଷୟରେ ଆପଣମାନେ ଯେତେବେଳେ MCQ କ୍ଲାସେସ୍ରେ କରିବେ, ତ ନିହାତି ରୂପରେ ଆପଣମାନେ କନଫ୍ୟୁଜ୍ ହେବେ। ତ ନିହାତି ରୂପରେ ଥିଓରି କ୍ଲାସେସ୍କୁ ସବୁବେଳେ ମୁଁ କହିଛି, ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ ଏବଂ ଡିଟେଲ୍ସ ବୁଝନ୍ତୁ। ଓକେ, ଏହାପରେ ଆମେ ବିଶେଷଣ ବିଷୟରେ ଜାଣିବା, ସର୍ବନାମ ବିଷୟରେ ଜାଣିବା, ଆମେ କ୍ରିୟା ବିଷୟରେ ଜାଣିବା, ସବୁକିଛି ଡିଟେଲ୍ସ ଆପଣଙ୍କର କମ୍ପ୍ଲିଟ୍ ଓଡ଼ିଆ କ୍ଲାସ୍। ଆପଣମାନେ ଯଦି ପ୍ରିପାରେସନ୍ ହାର୍ଟଲି କରୁଛନ୍ତି, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ କ୍ରିୟାବାଚକ ବିଶେଷ୍ୟ କ'ଣ? ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିବା। ଯେମିତିକି ଯିବା, ଆସିବା, ପଢ଼ିବା, ଲେଖିବା, ହସିବା, କାନ୍ଦିବା, ଧାଇଁବା, ଦେବା, ନେବା, ଦର୍ଶନ, ଭ୍ରମଣ, ଏଇସବୁ ଗୋଟେ ଗୋଟେ କାମକୁ ବା ଗୋଟେ କ୍ରିୟାକୁ ବୁଝାଉଛି। ଭୋଜନ, ରୋଦନ, କ୍ରନ୍ଦନ, ଏଇସବୁ ଗୋଟେ ଗୋଟେ ଆପଣଙ୍କର କ୍ରିୟାକୁ ବୁଝାଉଛି। ତେଣୁ ଏଗୁଡ଼ିକୁ ଆମେ କ୍ରିୟାର ନାମକୁ ବୁଝାଉଛି। ତେଣୁ ଏଗୁଡ଼ିକୁ ଆମେ ସବୁ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ। ଯେମିତି ଗତି, ପ୍ରାପ୍ତି, ମୁକ୍ତି, ବିଶ୍ରାମ, ପାକ, ଏଇସବୁ ଗୁଡ଼ିକ, ଭସାଣି, ଭାଳେଣି, ଏଇସବୁ ଗୁଡ଼ିକ ଗୋଟେ ଗୋଟିଏ କ୍ରିୟାବାଚକ ବିଶେଷ୍ୟ। ଓକେ, ତ ସବୁକିଛି କ୍ଲିୟର ହେଇସାରିଲା ଆପଣଙ୍କର। ଏବଂ ଆପଣଙ୍କର ରହିଲା ଯେଉଁ କ୍ରିୟା ଏବଂ କ୍ରିୟାବାଚକ, ଏଇ ଭିତରେ ପିଲାମାନଙ୍କର କନଫ୍ୟୁଜ୍ ରହୁଛି। ତ କ୍ରିୟା କ'ଣ, କ୍ରିୟାବାଚକ ବିଶେଷ୍ୟ କ'ଣ, ତାକୁ ଟିକେ ଦେଖିବ, ତା ଭିତରେ ପାର୍ଥକ୍ୟ କ'ଣ ରହିଛି ଜାଣିବା। ଶିକ୍ଷକ ଚୌକିରେ ବସିଛନ୍ତି, ରୋଗୀଟି ଜୋରରେ କାଶୁଛି, ବସିବା ଠାରୁ କାଶିବା ଭଲ, ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି, ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ। ଏଇ ଯେଉଁ ବାକ୍ୟ ଗୁଡ଼ିକ କହିଲି, ଶିକ୍ଷକ ଚୌକିରେ ବସିଛନ୍ତି, ରୋଗୀଟି ଜୋରରେ କାଶୁଛି, ବସିବା ଠାରୁ କାଶିବା ଭଲ, ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି, ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ, ଏଇ ଯେଉଁ ବାକ୍ୟ ଗୁଡ଼ିକ କହିଲି, ସେଇ ଯେଉଁ ଉପରେ ଉଦାହରଣ ଆପଣମାନେ ଦେଖିଲେ, ବସିଛନ୍ତି, କାଶୁଛି, ଦେଖିଛି କ୍ରିୟାପଦ ହୋଇଥିବା ବେଳେ ବସିବା, କାଶିବା ଓ ଦର୍ଶନ କ୍ରିୟାବାଚକ ବିଶେଷ୍ୟ। ବସିଛନ୍ତି, ଏଗୁଡ଼ିକ କ'ଣ ସବୁ ଗୋଟେ ଗୋଟେ କ୍ରିୟାପଦ। କାଶୁଛି, ଦେଖିଛି, ଏଗୁଡ଼ିକ ସବୁ କ'ଣ ଗୋଟେ କ୍ରିୟାପଦ। କିନ୍ତୁ ବସିବା, କାଶିବା, ଦର୍ଶନ ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। କେହି କେହି ବ୍ୟାକରଣିକ ଜନତା, ସେନା, ଦଳ, ଗୋଠ, ବୃନ୍ଦ, ଯୂଥ, ଶ୍ରେଣୀ ପ୍ରଭୃତି ସମୂହ ଅର୍ଥବୋଧକ ବିଶେଷ୍ୟ ପଦକୁ ସମଷ୍ଟିବାଚକ ବିଶେଷ୍ୟ ରୂପେ ନାମିତ କରିଥାନ୍ତି। ମାତ୍ର ଏଭଳି ପଦଗୁଡ଼ିକ ଜାତିବାଚକ ବିଶେଷ୍ୟର ଅନ୍ତର୍ଭୁକ୍ତ ହୋଇଥାନ୍ତି। ଯେମିତିକି ଆପଣଙ୍କର ଗୋଠ, ଗୋଠ ମାନେ କ'ଣ? ଗାଈ ଗୋଠ, ବହୁତ ସାରା ଗାଈ। ତ ଏଗୁଡ଼ିକୁ ସମୂହ ଅର୍ଥବୋଧକ ବିଶେଷ୍ୟ ପଦ ବୋଲି କେହି କେହି ମଧ୍ୟ କହନ୍ତି। ଓକେ, ତ ୟାକୁ ସମୂହ ଅର୍ଥବୋଧକ ବିଶେଷ୍ୟ ପଦକୁ ଆପଣଙ୍କର ସମଷ୍ଟିବାଚକ ବିଶେଷ୍ୟ ବୋଲି ଆପଣଙ୍କର ବହୁତ ସାରା ବ୍ୟବହାର ଆପଣଙ୍କର ବ୍ୟାକରଣିକ କହୁଛନ୍ତି। କିନ୍ତୁ ଏଇଗୁଡ଼ିକ ସବୁ ଜାତିବାଚକ ବିଶେଷ୍ୟର ଅନ୍ତର୍ଭୁକ୍ତ ହୋଇଥାନ୍ତି। ଆପଣମାନେ ଜାଣିପାରିଲେ କ୍ରିୟା ଏବଂ କ୍ରିୟାବାଚକ ବିଶେଷ୍ୟ ଭିତରେ କ'ଣ ପାର୍ଥକ୍ୟ ରହିଲା। ଯେମିତିକି ବସିଛନ୍ତି, କାଶୁଛି, ଦେଖିଛି, ଏଇଗୁଡ଼ିକ ସବୁ କ'ଣ ଗୋଟେ ଗୋଟେ କ୍ରିୟାପଦ। ବସିବା, କାଶିବା, ଦର୍ଶନ, ଏଗୁଡ଼ିକ ସବୁ କ୍ରିୟାବାଚକ ବିଶେଷ୍ୟ। ଯେତେବେଳେ ମୁଁ ଆପଣଙ୍କୁ କ୍ରିୟାପଦ ବିଷୟରେ ପଢ଼େଇବି, ଆପଣମାନେ ଡିଟେଲ୍ସ ୟାକୁ ଭଲ ଭାବରେ ବୁଝିପାରିବେ, ବିଶେଷ୍ୟ ଏବଂ କ୍ରିୟାପଦ ବିଷୟରେ କ'ଣ ପାର୍ଥକ୍ୟ ରହିଛି। ଏହା ପୂର୍ବରୁ ମୁଁ ଆପଣଙ୍କର ପଦ ଏବଂ ତା'ର ଶ୍ରେଣୀବିଭାଗ ପଢ଼େଇ ଦେଇଛି। ତ ନିହାତି ରୂପରେ ଆପଣମାନେ ପଦ ବିଷୟରେ ଭଲ ଭାବରେ ଜାଣିଥିବେ। ତ ନିହାତି ରୂପରେ ଯଦି ବି କେହି କ୍ଲାସ୍ ଦେଖିନାହାନ୍ତି, ଚ୍ୟାନେଲକୁ ଯାଆନ୍ତୁ, ପ୍ଲେ ଲିଷ୍ଟରେ ସବୁକିଛି କମ୍ପ୍ଲିଟ୍ ଓଡ଼ିଆ କ୍ଲାସେସ୍ ଆପଣଙ୍କର ରହିଛି, ଆପଣମାନେ ଚେକ୍ କରିପାରିବେ। ଓକେ, ତ ଆଶା କରୁଛି ଆପଣଙ୍କର ସବୁକିଛି ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଆପଣଙ୍କର ବସ୍ତୁବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ, ବ୍ୟକ୍ତିବାଚକ ଏବଂ ଆପଣଙ୍କର ବିଶେଷ୍ୟ ପଦ କ'ଣ, ବିଶେଷ୍ୟ ପଦ କେତେ ଭାଗରେ ବିଭକ୍ତ କରାଯାଇଛି, ସେମାନଙ୍କ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ, ସବୁକିଛି କ୍ଲିଅର୍ ହେଇଯାଇଥିବ। ତ ନିହାତି ରୂପରେ ଆପଣମାନେ ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଜରୁର ସେୟାର କରିଦେବେ। ଏବଂ ଏଇ ଯେଉଁ କ୍ଲାସ୍ ନୋଟ୍ସ ରହିଲା ଏବଂ ଏଇ ବୁକ୍ର PDF ଏବଂ ଯାହା ବି OSSC, OSSSC କିମ୍ବା ଆପଣଙ୍କ CTBT entrance examination regarding ଯାହା ବି ଜବ୍ ଅପଡ଼େଟ୍ ଆସୁଛି, ଯାହା ବି କ୍ଲାସ୍ ନୋଟ୍ସ ରହୁଛି, ଯାହା ବି ନୋଟିଫିକେସନ୍ ରହୁଛି, ଆପଣମାନେ BS Study Circle official Telegram ଚ୍ୟାନେଲରେ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ନଚେତ ଆପଣମାନେ ଟେଲିଗ୍ରାମରେ ଯାଇକି ମଧ୍ୟ ସର୍ଚ୍ଚ କରିପାରିବେ BS Study Circle official, okay. ଏବଂ ପ୍ରଥମ କରି ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ ତ ଜରୁର କରିବେ। ଏବଂ ତା ସହିତ ମୁଁ ଯଦି କହିବି, ଆପଣମାନେ ଯଦି କୌଣସି ବି examination, OSSC, OSSSC କିମ୍ବା CT BEd entrance examination ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଆପଣମାନେ ସବୁ କିଛି ଅପଡ଼େଟ୍ ଏଇ ଚ୍ୟାନେଲରେ ପ୍ରଥମେ ପାଇପାରିବେ, ଓକେ। ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।